ହତଭାଗିନୀଟା, ହତଭାଗିନୀଟାର ପୋଡ଼ା କପାଳ। ସ୍ୱାମୀ ସଂସାର ଦୁଃଖ ଜାଣିବା ପୂର୍ବରୁ ଭଗବାନ ତ ଆୟୁଷ ରେଖାରେ ଲକ୍ଷ୍ମଣ ରେଖା ଟାଣିଦେଲେ। ଏ କଥା ଜାଣିବା ପରେ କଣ ହେଉଥିବ ତା ମନର ଅବସ୍ଥା?
କଣ ଆଉ ହେଉଥିବ? ଆୟୁଷ ରେଖା ସହ ନିଜ ସୁଖର ସଂସାରଟାକୁ ନିଜ ହାତରେ ଭାଙ୍ଗି ଦେଇ।
ଆରେ, କଣ କହୁଛୁ ତୁ? ଆରେ, ତୋ କଥା ତ ମୁଁ କିଛି ବୁଝିପାରୁନି।
ପାଗେଳିଟା, ପାଗେଳିଟା ରାମ ମନରେ ଘୃଣା ସୃଷ୍ଟି କରିବା ପାଇଁ ଭାଇ ବୋହୂ ସହ ଦେଢ଼ଶୁରର ବାହା କରେଇ ଦେଇ।
ଆରେ, ତୁ ମିଛ କହୁଛୁ। ଆରେ, ମୋ ସୀତା ବିଷୟରେ ତୁ କୋଉଠୁ ମିଛ ଗୁଜବ ଶୁଣି ଆସିଛୁ?
ଶୁଣିନି ଭାଇ, ମୁଁ ପରା ଏସବୁ ତା ଘରେ ନିଜେ ଯାଇ ଦେଖିଲି।
ଆରେ, କଣ ରାମ ପ୍ରତିବାଦ କଲାନି?
ପ୍ରତିବାଦ କରିଛି, କିନ୍ତୁ ସୀତାର ଜିଦି ଆଗରେ ତା ପ୍ରତିବାଦକୁ ପଚାରେ କିଏ?
ହେ ଭଗବାନ, ଏ କଣ ଘଟି ଯାଉଛି? ଆରେ, ମୁଁ ପରା କିଛି ବୁଝିପାରୁନି।
ସେମାନେ ସମସ୍ତେ ମିଶି ମୋ ରାମ ଭାଇକୁ ଘରୁ ବାହାର କରିଦେଲେ। ରାଜଉଆସର ରାଜକୁମାରକୁ ଦାଣ୍ଡର ଫକୀର ସଜେଇ ଦେଲେ।
ଆରେ, ତୁ କଣ କହୁଛୁ?
ସେଦିନ ସିନା ରାମାୟଣର ଦଶରଥ ରାମଙ୍କୁ 14 ବରଷ ବନବାସ ଦଣ୍ଡ ଦେଇଥିଲେ, ହେଲେ ଆଜି ମୋ ସୀତା ବାପା ମୋ ରାମ ଭାଇକୁ 14 ବରଷ ବନବାସ ଦଣ୍ଡ ଦେଇଛି।
ମୁଁ ଠିକ ଜାଣିଛି। ମୋ ସୀତାର ଅବସ୍ଥା କଣ ହେଉଥିବ। ଆରେ ଏ ବିଭୁ, ଆରେ ସେ ପାଗଳିଟା ତୋତେ କଣ କିଛି କହିଲାନି?
କେବଳ ଏତିକି କହିଲା, ଏ ଭାଇ, ତୁ ଏଠିକୁ କେବେ ବି ଆସିବୁନି, ଆଉ ଯେଉଁଦିନ ଶୁଣିବୁ ତୋ ଭଉଣୀ ସୀତାଟା ମରିଯାଇଛି, ସେଇଦିନ ତା ପାଇଁ କୋକେଇ ନେଇ ଆସିବୁ, କୋକେଇ।
ଆରେ, ମୋ ଗେଲେ ଭଉଣୀ ଜୀବନରେ ଆରେ ଶେଷ ମୁହୂର୍ତ୍ତରେ ଆରେ ମୋ ପାଖକୁ ମୁଁ ନେଇ ଆସିବି। ଆରେ, ମୁଁ ଯିବି, ମୋ ପାଖକୁ ମୁଁ ନେଇ ଆସିବି।
ଚାଲ ଭାଇ, ଚାଲ ଭାଇ, ଆମେ ଯିବା, ମୋ ସୀତା ବାପାକୁ ସେଠାରୁ ଫେରେଇ ଆଣିବା। ସେ ଗଲା ଦିନୁ ମତେ କିଏ କଣ୍ଟେଇ କୋଳି ତୋଳି ଦେଉନାହାନ୍ତି। ସେ ଆସିଲେ ମତେ କଣ୍ଟେଇ କୋଳି ତୋଳି ଦେବ।
ଆରେ ମାରୁତି, ଆରେ କାହିଁକି, ଆରେ କାହିଁକି ତା ଉପରେ ଏତେ ମୋହ ଲଗାଇଛୁ? ଆରେ, ସିଏ ପରା ଆମ ସମସ୍ତଙ୍କୁ ଛାଡ଼ି ଦେଇ ଚାଲିଯିବାକୁ ବସିଛି।
ନାଇଁ ଭାଇ, ରାମ କେବେ ବି ସୀତା ଠାରୁ ଅଲଗା ହେଇପାରିବେନି। ସେ କେବେ ବି ଉର୍ମିଳା ସହ ସଂସାର କରିପାରିବେନି। ମୁଁ ଏ କଳି ଯୁଗରେ ପୁଣି ଥରେ ରାମ ସୀତାଙ୍କୁ ମେଳନ କରେଇବି।
ଯାହା ପାଇଁ କୋକେଇ ସଜଡ଼ା ହେଲାଣି, ମଚାଣିରେ ଜୁଇର ବନ୍ଦୋବସ୍ତ ସରିଲାଣି, ସେ କ'ଣ ଆଉ ନୂଆ ଜୀବନ ଫେରି ପାଇବ?
କାହିଁକି ନୁହେଁ? ତମେ ଏତେ ବଡ଼ ଡାକ୍ତର ହେଇଛ, ତମେ ଯଦି ମୋ ସୀତା ବାପାକୁ ଭଲ ନ କରିପାରିବ, ତମ ଡାକ୍ତରୀ ପାଠର କିଛି ମୂଲ୍ୟ ରହିବନି।
ଆରେ ପାଗଳା, ମୁଁ ସିନା ଡାକ୍ତର ହେଇଛି, ହେଲେ ଜୀବନ ଦେବା କ୍ଷମତା ମୋ ହାତରେ ନାହିଁ ରେ, ମୋ ହାତରେ ନାହିଁ। ଯାହା କରିବେ ଉପରବାଲା।
ମୁଁ ଯିବି, ମୁଁ ରଘୁନାଥ ମନ୍ଦିରକୁ ଯିବି। ସେଠାରେ ମୁଣ୍ଡ ବାଡ଼େଇ ବାଡ଼େଇ ମୋ ସୀତା ବାପାର ଜୀବନ ଭିକ ମାଗିବି। ମୁଁ ଯିବି।
ଆରେ ରହିଯା ରେ ମାରୁତି, ଆରେ ଆ।
ସ୍ୱାମୀ, ଆବେ ଡେନ୍ ବାହାରକୁ ଆ। ତୋ କଳା କାରନାମା ବିଷୟରେ ସବୁ ତଥ୍ୟ ଇନକ୍ୱାରି କରିବା ପାଇଁ ମୁଁ ଏସ୍ପିଙ୍କ ଠାରୁ ପରମିଶନ ଆଣିଛି। ଆରେ, କୁଆଡ଼େ ଗଲୁ? ଜଲ୍ଦି ଆସ।
ଲୋ ବାପ! ସାର୍, ଆପଣ ବେଳାରେ ଏଠି? କୁହନ୍ତୁ ସାର୍, ମୁଁ ତୁମର କି ସେବା କରିପାରେ?
ସେବା କରିବି, ହେଲେ ଏଠି ନୁହେଁ, ହାଜତ ଭିତରେ।
ଏତେ ତଡ! ହେଲେ ସାର୍, ଏତେ ତଡ! ଏଇଠି ସାର୍, ଏଇଟା ହେଉଛି ଆଇପା ନାଇଡୁ ଡେନ୍ ସାର୍। ଏଠିକି ଆସିବା ଅନେକ ବାଟ ଥାଏ, ହେଲେ ସାର୍, ଏଠୁ ଫେରିବା ବାଟ ଭାରି କଷ୍ଟ ହୁଏ ସାର୍।
ଯିଏ ଆସିବା ବାଟ ଜାଣିଛି, ତାକୁ ଫେରିବା ବାଟ ନିଶ୍ଚୟ ଜଣା। ଆଉ ମୁଁ ଆଗ ସର୍ଚ୍ଚ କରିସାରେ।
ଏଇଠି ସାର୍, ଏଇଟା ହେଉଛି ବାଘ ଗୁମ୍ଫା। ଏ ବାଘ ସହିତ ଶିକାର କରିବାକୁ ହେଲେ ଏ ବାଘ ତା ନଖରେ ପୁରା ପଞ୍ଝା ମାରି ରକ୍ତାକ୍ତ କରିଦବ ସାର୍।
ଯିଏ ସାହସ ପାଇକି ବାଘ ଗୁମ୍ଫାକୁ ଶିକାର କରି ଆସିଛି, ସିଏ ଠିକ ଜାଣିଛି ବାଘକୁ କେମିତି କାବୁ କରି ତା ପଞ୍ଜାରୁ ନଖ ଗୁଡ଼ିକୁ ଅଲଗା କରି ଦିଆଯିବ।
ଏ ସାର୍, ଏମିତି କାହିଁକି ହଉଛ? ଏ ତମ ମୁଣ୍ଡକୁ ଏ ଦୁର୍ବୁଦ୍ଧି ଜୁଟୁଛି କାହିଁକି? ଏ ସାର୍, ଏ ତମ ପିଲା ମାଇବ କଥା ଟିକେ ଭାବନ୍ତୁ ସାର୍।
ଆଉ ହିତାକାଂକ୍ଷୀ ହେବା ଆବଶ୍ୟକ ନାହିଁ। ମୁଁ ପ୍ରଥମେ ସର୍ଚ୍ଚ କରିସାରେ।
ସାର୍।
ଅବେ ପୁଲିସ, ଏଇଠି ଠିଆ ହ। ଆଉ ପାଦେ ଆଗକୁ ଆଗେଇଛୁ, ଶଳାକୁ ମୁର୍ଗୀ କାଟିଲା ପରି ତୋ ଗର୍ଦନଟାକୁ କାଟିଦେବି ଏକା।
ଆଚ୍ଛା।
তোকে মেরে তেরে শরীর থেকে রক্ত বের कर দেবো।
ନା ପେରୁ ରଙ୍ଗ ସ୍ୱାମୀ। ଆଇପା ନାଇଡୁ। ଏ ଶଳା ସବ୍ ଇନ୍ସପେକ୍ଟର, ଆମେ ତୋର ସେ ଫାଷ୍ଟଟା ବନ୍ଦ କରିଦିଏ ଏବେ, ନଚେତ୍ ଶଳାକୁ ବତ୍ତା ଫାଡ଼ିଲା ଭଳିଆ ଫାଡ଼ି ଦେବି।
ଏଇ! ପୋଲିସକୁ ନାଲି ଆଖି ଦେଖେଇଲେ ମୋ ପାଟି କଥା କହିବନି, କଥା କହିବ ଏ ବନ୍ଧୁ। ଆଉ ଆବଶ୍ୟକ ପଡ଼ିଲେ ବିନା ପରମିଶନରେ ମୁଁ ତତେ ଏନକାଉଣ୍ଟର କରିବି, ଏନକାଉଣ୍ଟର।
ଏ ପୁଲିସ, ऑर्डर दीजिए आनिया, ये ଶଳାର जान ले जाऊंगा।
ଏ ବିହାରୀ।
अन्ना।
Cool, cool, cool. ଆରେ, ଶଳାଟାର ବିଚାର କରିବି ମୁଁ। ଏଇଟା ଶଳା ମୋର ଶିକାର।
ଓ, ତୁ ମତେ ମାରିଦବୁ? ଏ ଧମକ ଏ ଶାନ୍ତୁନ ଦାସ ଖାତିର କରେନି। ଆଉ ଆସିଛି ଦିନେ, ମଜିବି ମୁଁ ଦିନେ। ହେଲେ ଏ ପାପର ସହର ସ୍ଥାପନ କରିବାକୁ ଯଦି ଏ ଜୀବନ ଦେବାକୁ ହୁଏ, ତେବେ ମୁଁ ହସି ହସି ମୋ ଜୀବନ ଦେଇଦେବି।
ଆରେ ବାବା!
ବିହାରେ।
ଧନ।
ବେଙ୍ଗଲୀ, ଏ ଶଳାକୁ ଜୀବନରେ ଆମେ ମାରିବାନି। ଏ ଶଳାର ଦି ହାତଟା କାଟି ତାକୁ ଆମେ ଜଗନ୍ନାଥ ସଜେଇ ଦବା, ଜଗନ୍ନାଥ।
ଏ ଆୟପ୍ପା ନାଇଡୁ।
ଆବେ ସ୍ୱାମୀ। ନା ଫେରୁ ରଙ୍ଗ ସ୍ୱାମୀ, ସ୍ୱାମୀ। ଆୟପ୍ପା ନାଇଡୁ। ନା ପେରୁ ରଙ୍ଗ ସ୍ୱାମୀ। ଆୟପ୍ପା ନାଇଡୁ। अय्यो अम्मा, ଆମେ ଆୟପ୍ପା ନାଇଡୁ। एक दिन भूमिकंप हुआ था। साला धरणी रानी फाड़ गया। अंदर से साला चुतिया चोर चंडाल हरामी सब इंस्पेक्टर ऊपर से चल गया। बिहारी।
ଅନା।
बंगाली, अबे।